ହାଇ ସାଙ୍ଗମାନେ, ନମସ୍ତେ। ଆଉ ମାଇ ସ୍କୁବା ଡାଲ ଚ୍ୟାନେଲକୁ ସ୍ୱାଗତ ଆଉ ଛୋଟିଆ ବ୍ଲଗ୍କୁ। ଆଉ ସବୁ ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଆମେ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଡେଲି ଭିଡ଼ିଓ ଦେଖିବା। ଆଉ ଆଜି ଗୋଟେ ମାଛ ଉପରେ କ'ଣ ମୁଁ ବନାଉଛି, ମାଛରେ ନୂଆ ଆଇଟମ୍ ବନାଉଛି। ଆଉ ଆପଣମାନେ ସବୁ ପ୍ରକାର ମାଛ ଭଜା ଖାଇଥିବେ, ପୁଦିନା ଆଉ ଧନିଆ ଆଉ ଲେମନ୍, ଏମିତି କିଛି କିଛି ଭେରାଇଟିର କୁରକୁରି ସବୁ। ଆଜି ହେଉଛି ଗ୍ରୀନ୍ ଫିସ୍ କରିବା। ଗ୍ରୀନ୍ ଫିସ୍ ଫ୍ରାଇଟା ଯେଉଁ କରିବା, ଭଜାଟା କ'ଣ କରିବା, ଡାଇରେକ୍ଟ ଦେଖିଦେବା। ଦେଖିକିରି ହିଁ ଆମେ ସବୁ ପ୍ରକାର ଗୋଟେ ଥର ଭଜା ଖାଇ ଖାଇ ବୋର୍ ହେଇଯାଇଥିବେ, ଏମିତି ଥରେ ବନେଇକିରି ଖାଇବାକୁ ପଡ଼ିବ। ପିଲାମାନେ ବି କହିଲେ ବି ଭଲ ଲାଗିବ। ପୁରା ମାଛ 5ଟା ପିସ୍ ଧୋଇକିରି ଲୁଣ ଆଉ ହଳଦୀ ଦେଇ ଆଉ ଲେମ୍ବୁ ଟିକେ ନେଇକି ତା'ର ପାଣିଟା ବାହାର କରିଦେଇଛି। ଆଉ ଏଟାକୁ ରଖିଛି ସଫା ଭାବରେ ଧୋଇକିରି। ଆମେ ଆର ସେଇ ମାନେ ଗୋଟା ଗଡ଼ ପିସ୍ ନେଇଛି। ଆଉ ଆମେ ନେଇଛେ ଆମେ ଗ୍ରୀନ୍, ମାନେ ଗ୍ରୀନ୍ ଫିସ୍ ଭଜାଟା ତ ଯେମିତି ହେଲେ ହେବ ଫ୍ରାଏଟା। ତା ପାଇଁ ଅଦା ରସୁଣ ପେଷ୍ଟ ଆଉ ଲଙ୍କା, କଞ୍ଚା ଲଙ୍କା, ଏଇଟା ହେଉଛି ବୃଷଙ୍ଗ ପତ୍ର ଆଉ ପୁଦିନା ପତ୍ର, ପୁଦିନା ପତ୍ର କିଛି, ବୃଷଙ୍ଗ ପତ୍ର କିଛି। ଆମେ ଏସବୁ ଯାକୁ ଗ୍ରାଇଣ୍ଡ କରିନେବା। ଆଉ ଟିକେ ଲେମ୍ବୁ ନେଇଛି, ତାର ମୁଁ ଲେମ୍ବୁଟା ତ ଦେଇ ଦେଇଛି ଫାଷ୍ଟ, ଲେମ୍ବୁ ବି କିଛି ନେଇଯାଇଛି। ରସୁଣ ଗୋଟେ ନେଇଯାଇଛି ତାର କୋଲା ଛଡ଼େଇକି, ଆଉ ଅଦା ବି ଗୋଟେ ଟିକେ ନେଇଯାଇଛି, ଆଉ ଲଙ୍କା 5ଟା। ଆମେ ତ ଗ୍ରୀନ୍ କରିବା ନା ଆକୁ, ତା ପାଇଁ ବୋଲିକି ଆମେ ଗ୍ରୀନ୍ ଚିଲି ହିଁ ନେବାକୁ ପଡ଼ିବ। ଟିକେ ପାଣି ଦେଇକିରି ମୁଁ ଆକୁ ମିକ୍ସ କରି ଆଣୁଛି, ଗୋଟେ ସ୍ମୁଥ୍ ପେଷ୍ଟ ବନେଇକିରି। ଆମର ନେଇ ଆସିଲି। ଆଇରେ ଟିକେ ହଳଦୀ ପଡ଼ିଥିଲା, ଲୁଣ ପଡ଼ିଥିଲା, ଆଉ ମୋର ଟିକେ ଆବଶ୍ୟକ ଅନୁଯାୟୀ ଲୁଣ ଟିକେ ଦେଇଦେଲି। ଆଉ ହଳଦୀ ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ନଦେଲେ ଟିକେ ଚଳିବ, ମାତ୍ର ହଳଦୀ ଗୁଣ୍ଡଟା ଯେହେତୁ ମାଛ ଯେହେତୁ ଆମକୁ ଟିକେ ସ୍ମେଲ୍ ଆସିବ, ଆମେ ବାଧ୍ୟ ହଳଦୀ ଗୁଣ୍ଡ। ତାକୁ ଟିକେ ଲେମ୍ବୁ ଚିପୁଡ଼ି ଦେବା। ପୁରାପୁରି ପେଷ୍ଟ ବନେଇକି ଆଣିଦେଲି। ମୋତେ କେତିକି ଯେତିକି ଦରକାର କ୍ୱାଣ୍ଟିଟିର ମୁଁ ସେତିକି ନେଇଯିବି ଆସ୍ତେ ଆସ୍ତେ। ଆଉ ଟିକେ ଗରମ ମସଲା ଦେଇଦେବା। ବୃଷଙ୍ଗ ପତ୍ର ଗୋଟେ 3ଟା ହେବ, ମାନେ ବଙ୍ଗା ନେଇଯାଇଛି। ଆକୁ ଆମେ ଗୋଳେଇଦେବା, ହାତରେ ହିଁ ଗୋଳେଇବା। ମାଛକୁ ତ ହାତରେ ଗୋଳେଇଲେ ଭଲ ଲାଗିବ। ଭଲେଇକିରି ଆକୁ ମ୍ୟାରିନେଟ୍ କରିକିରି ଆକୁ ଆମେ ଅଧଘଣ୍ଟାଟି ଛାଡ଼ିଦେବା। ଦେଖିଲେ ଆମର ଗ୍ରୀନ୍ ମାଛ ଯେତେବେଳେ ହେବ, ପିଲାମାନେ ଖାଇବାକୁ କେତେ ପସନ୍ଦ କରିବେ। ଗୋଟେ ଗୋଟେ ଭେରାଇଟିରେ ଥିବ, ମାନେ ପିଲାମାନଙ୍କର ତ ବଢ଼ିଆ ବୋଲି, ଆଜି ବଢ଼ିଆ ଗ୍ରୀନ୍ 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 ହେଇଛି ବୋଲିକି। ସେଇଥିପାଇଁ ଆମର ଏବେ ସବୁ ଯାକ ତାକୁ ଗୋଳେଇକି ରଖିଦେଲି। ଆଉ ଗୋଳେଇକିରି ଆମେ ଅଧଘଣ୍ଟାଟି ଛାଡ଼ିଦେବା। ତାପରେ ଆମେ ମାଛ ରାନ୍ଧିବା। ଏଇଥିରେ କର୍ଣ୍ଣଫ୍ଲୋର୍ 2 ସ୍ପୁନ୍ ନେଇଗଲି। ଆଉ ଆମର ଅଧଘଣ୍ଟାଟି ପୁରାପୁରି ରେଷ୍ଟ ନେଇଗଲା। ଆଉ ଏଇଟା କର୍ଣ୍ଣଫ୍ଲୋର୍ 2ଟା ସ୍ପୁନ୍ ନେଇଛି। ଆଉ ଇଏ ନେଇଛି ହ୍ୱାଇଟ୍ ରାଶି। ଆକୁ ପଛେ ହିଁ ପକେଇଲେ ଆର କ୍ରିସ୍ପିନେସ୍ଟା ଭଲ ରହିବ। ମାନେ ଆମେ ଯେତେବେଳେ ଭାଜିବାକୁ ଯିବା, ସଙ୍ଗେ ସଙ୍ଗେ ପକେଇଦେବା, ଭାଜିଦେବା, ଭଲ ଲାଗିବ। ତାହେଲେ ଏବେ ପୁରାପୁରି ହେଇଗଲା ଆମର ମାଛ ଗୋଳାଗୋଳି କରିଦେଲେ। ତାପରେ ଆମେ କ'ଣ କରିବା, ଏଇ ଦେଖ ଯେଉଁ ଜିରା ଯେଉଁ ରାଶି ରଖିଛି, ଏଇଥିରେ ରାଶି ଏଇଟା ଗୋଳାଗୋଳି ହେଇଗଲା। ଆମେ ରାଶିକି ଏମିତି ଟିକେ ଟିକେ ଏମିତି ଦେଇକିରି ବାହାର କରିଦେବା। ଏଇଟାକୁ ଆମେ ଫୁଲ୍ ଜାଳ ଦେଇକିରି ତାପରେ ମାଛ ସବୁ ଯାକ ପକାଇଦେଲି। ଆକୁ ସ୍ଲିମ୍ ଫ୍ଲେମ୍ ରଖିକିରି ଆମେ ବସାଇଦେବା। ଆକୁ ଗୋଟେ 5-7 ସେକେଣ୍ଡ ସ୍ଲିମ୍ ଫ୍ଲେମ୍ ରଖିଦେଇକି, ତାପରେ ମିନିଟ୍ ରଖିକିରି ତାପରେ ଓଲଟେଇ। ଆମେ ଏଥର ଆର ପଟଟା ଓଲଟେଇ ଦେବା। କେତେ ବଢ଼ିଆ ଦେଖାଯାଉଛି। ଆକୁ ଆମେ ଆଉଥରେ ସ୍ଲିମ୍ ଫ୍ଲେମ୍ ରଖିକିରି 10-15 ମିନିଟ୍ ଛାଡ଼ିଦେବା। ଆମର ଏବେ ବାହାର କରିଦେବା ମାଛ। ଆମର ଏବେ ଗ୍ରୀନ୍ ମାଛ ଭଜା କାଢ଼ିନେଲେ, କେତେ ବଢ଼ିଆ ଦେଖାଯାଉଛି। ଆଉ ଏମିତି ପିଲାମାନଙ୍କୁ ଅଲଗା ଅଲଗା ଡିଫରେଣ୍ଟ ଡିଫରେଣ୍ଟ କରିକି ଦେଲେ ଖାଇବାକୁ ପିଲାମାନଙ୍କୁ ଭଲ ଲାଗିବ। ଆଉ ମୋର ଏବେ ଦେଖିଲେ କ୍ରିସ୍ପି ମାଛ ଭଜା, ଆଉ ଏଇଟା ବି ବଢ଼ିଆ ଲାଗିବ, କାହିଁକିନା ଆରେ ଗୋଟେ ନୂଆ ପ୍ରକାର ନୂଆ ଜିନିଷ ଗୋଟେ ଏଥିରେ ପଡ଼ିଛି। ଇଏ ହେଉଛି ବୃଷଙ୍ଗ ପତ୍ର। ଆପଣମାନେ ସବୁ ପକେଇକି ଖାଇଥିବେ। ଏବେ ଆମର ଧନିଆ, ପୁଦିନା ଏସବୁ ପକେଇଥିବେ, ଭୃଷଙ୍ଗ ପତ୍ର କେବେ ପକେଇ ନଥିବେ। ମୁଁ ଏମିତି ପକେଇକି ଥରେ ଟେଷ୍ଟ କରନ୍ତୁ, କେମିତି ଲାଗିବ। ଭୃଷଙ୍ଗ ପତ୍ର ଗ୍ରାଇଣ୍ଡ କରିକିରି ବଢ଼ିଆ ଟେଷ୍ଟ, ତା'ର ସ୍ମେଲ୍ ବି ଭଲ ଆସିବ। ଆଉ ଅଲଗା କିଛି ମସଲା ୟୁଜ୍ କରିବେନି, କଲେ ତା'ର ଯେଉଁ ବାସ୍ନାଟା ଚାଲିଯିବ। ଆଉ ଦେଖିବା ମୋର ଆଉ ନେକ୍ସଟ ମୁଁ ଆଗକୁ କ'ଣ କରୁଛି। ଏବେ ଆମର ଗ୍ରୀନ୍ ମାଛ ଦେଖିଲେ, ଆଉ ଏବେ ଆଉ ଗୋଟେ ଭିଡ଼ିଓକୁ ଅପେକ୍ଷାରେ ଥିବେ। ଆଉ ଏମିତି ଥରେ ବନେଇକିରି ପିଲାମାନଙ୍କୁ ଦେବେ। ଏମିତି ଦେଲେ ଛୋଟ ପିଲାମାନେ କ'ଣ କହିବେ, ଏଇଟା ଟିକେ ଅଲଗା ହେଇଥିଲେ। ଏଇଟା ଯେଉଁମାନେ ମାଛ ଖାଇବାକୁ ଇଣ୍ଟରେଷ୍ଟ ନଥିବେ, ଯେଉଁମାନେ ତ ଥିବେ, ଯେଉଁମାନେ ଯେମିତି ରୋଷେଇ କରିଦେଲେ ତାଙ୍କୁ ଯେଉଁଟା ଇଚ୍ଛା ସେଇଟା କହିଦେବେ, ସେଇଟା ତୁମେ ରୋଷେଇ କରିଦେବ। ଯେଉଁ ପିଲାମାନେ ଖାଇବାକୁ ଇଚ୍ଛା ନଥିବ, କିନ୍ତୁ ଅଲଗା ଅଲଗା ଟାଇପ୍ର ଡିଫରେଣ୍ଟ ଦେଲେ ସେମାନେ ଖାଇବା ଭଲ ଲାଗିବ। ଆଉ ନେକ୍ସଟ ଭିଡ଼ିଓ ଦେଖାହେବ। ମୋ ମାଛ ଭଜା ଖାଇବେ, ନିଶ୍ଚୟ କରିକି ଖାଇବେ। ମୋ କଥା ଟୋଟାଲି ବିଶ୍ୱାସ କରନ୍ତୁନି, ନିଜେ ବନେଇକିରି ଖାଆନ୍ତୁ। ଖାଇଲେ ଯେମିତି ଲାଗିବ ସେଇଟା ହିଁ ମୋତେ କମେଣ୍ଟ ଦିଅନ୍ତୁ। ରହିଲି, ଟାଟା, ବାଏ, ନମସ୍ତେ, ଜୟ ଜଗନ୍ନାଥ।